ଦେଖନ୍ତୁ, ଲିଭ୍ ଇନ୍ ରିଲେସନସିପ୍ କଥା ଯଦି କହିବା, ତା ଦେହରେ ଆମେ ନେଗେଟିଭ୍ ସାଇଡ଼୍ଟାକୁ, ପ୍ରତି ଜିନିଷର ଗୋଟେ ନେଗେଟିଭ୍ ସାଇଡ଼୍ ଅଛି। ପ୍ରତି ଜିନିଷର, ଯେତେ କ୍ଲିନ୍ ଜାଗା ହଉ, ଜହ୍ନରେ କଳଙ୍କ ଥିଲା ଭଳିଆ ପ୍ରତି ଜାଗାରେ ନେଗେଟିଭ୍ ସାଇଡ଼୍ ଅଛି। ଲିଭ୍ ଇନ୍ ରିଲେସନସିପ୍ରେ ଯେଉଁମାନେ ସବୁ ରହୁଛନ୍ତି, କେତେଟା ଲୋକ ଆତ୍ମହତ୍ୟା କରୁଛନ୍ତି? ବହୁତ ରେୟାର ଲୋକ ଆତ୍ମହତ୍ୟା କରୁଛନ୍ତି। ତେଣୁ ଅଙ୍ଗୁର କୋଳି ଖାଇ ନ ଜାଣିଲେ ଖଟା। ବହୁତ ଲୋକ ଯେଉଁମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ଆପଣ ଦେଖିବେ ସେମାନେ ବେଶ ଆରାମସେ ଅଛନ୍ତି, ତାଙ୍କ ଲାଇଫକୁ ସେମାନେ ଠିକ୍ସେ ମେଣ୍ଟେନ୍ କରି ଚାଲିଛନ୍ତି। ଯେଉଁମାନେ ମ୍ୟାଟେରିଆଲାଇଜ୍, ଯେଉଁମାନେ ମନେକର ଗୋଟେ ପୁଅ ଏବଂ ଗୋଟେ ଝିଅ ଦୁଇ ଜଣ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ, ଗୋଟେ ପୁଅ ହଉ କିମ୍ବା ଝିଅ ହଉ, ଏମାନେ ଯେତେବେଳେ ଏକ୍ସଟ୍ରାକ୍ସନ୍ ମେଣ୍ଟାଲିଟି ରହୁଛି ତାଙ୍କର, ମୁଁ ତାଠୁ ମାନେ ଖାଇବି ଲୁଚେଇ ଛପେଇକିରି, କୌଣସି ପ୍ରକାର ତାକୁ ମୋଡ଼ି ମାଡ଼ିକିରି ଖାଇବି, ଏଇ ଚିନ୍ତାରେ ଲୁଟତରାଜ ଚକର ଯେଉଁଠି ରହୁଛି, ସେଇ ଜାଗାରେ କେବଳ ଆପଣ ଦେଖିବେ ପାଟିତୁଣ୍ଡ ହେଉଛି, ହୋହାଲା ହେଉଛି କିମ୍ବା ଆତ୍ମହତ୍ୟା ହେଉଛି, ଯେଉଁଠି ଲୁଟତରାଜ ଚକର। କିନ୍ତୁ ଲିଭ୍ ଇନ୍ ରିଲେସନ୍ ହେଉଛି ଲଭ୍। ଲଭ୍ର ହେଉଛି ସଂଜ୍ଞା, ଯେଉଁଠି ଯିଏ ଅଧିକା ଦେଇପାରିଲା ସେଟାକୁ କୁହାଯିବ ଲଭ୍। ଯେଉଁଟା ଆଜି ଡେଟ୍ରେ ଦବାଟା କଥା ଲୋକ ଭୁଲି ଯାଇ କେଉଁ ଭଳି ଭାବରେ ତାକୁ ଏକ୍ସଟ୍ରାକ୍ସନ୍ କରିବେ, ନବା ଚକରେ ରହୁଛନ୍ତି। ଆଉ ଯେଉଁଠି ନବା ଚକରେ ରହିଲେ ସେଠି ନିଶ୍ଚିତ ଭାବରେ ଗଣ୍ଡଗୋଳ ହେବ, ପାଟିତୁଣ୍ଡ ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଆତ୍ମହତ୍ୟା ହେବ, ବହୁତ ପ୍ରକାର କ୍ରାଇମ୍ ଘଟିବ। ତେଣୁ ଲିଭ୍ ଇନ୍ ରିଲେସନସିପ୍ ଗୋଟେ ଅପବିତ୍ର ଜିନିଷ ନୁହେଁ, ସେଇଟା ଗୋଟେ ପବିତ୍ର ଜିନିଷ। କିନ୍ତୁ ଜଣକୁ ଲୁଟତରାଜ କରିବା, ଜଣକୁ ଠକିବା, ଜଣକୁ ଚିଟିଂ କରିବା, ଏଇଟା ହେଉଛି ସବୁଠାରୁ ବଡ଼ କ୍ରାଇମ୍। ତେଣୁ ଏଠି ଯୋଉଠି ନିଜକୁ ଅନ୍ୟକୁ ଠକିବା ମେଣ୍ଟାଲିଟି ରହୁଛି, ଅନ୍ୟକୁ ଚିଟିଂ କରିବା ମେଣ୍ଟାଲିଟି ରହୁଛି, ଅନ୍ୟକୁ ଖାଇବା ମେଣ୍ଟାଲିଟି ରହୁଛି, ଅନ୍ୟକୁ ହଇରାଣ କରିବା ମେଣ୍ଟାଲିଟି ରହୁଛି, ସେଇ ଜାଗାରେ ଲିଭ୍ ଇନ୍ ରିଲେସନଟା କ୍ରାଇମ୍ ହେଉଛି। ଏବଂ ସେ ପର ମୁହୂର୍ତ୍ତରେ ସେଇଟା ଗୋଟେ ବିସ୍ଫୋରକ ରୂପ ଧରି କିଏ ଆତ୍ମହତ୍ୟା କଲାଣି, କୋଉଠି ପୋଲିସ ଷ୍ଟେସନରେ କେସ୍ ହେଲାଣି, କୋଉଠି ଗୋଟେ ପେଟରେ ଛୁଆ ଧରିକି କିଏ ଯାଇକି ତା ଦୁଆରେ ବସିଲାଣି, ଏଇସବୁ ଜିନିଷ ଘଟୁଛି ପର ମୁହୂର୍ତ୍ତରେ। କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ ହେଉଛି ଗୋଟେ ପବିତ୍ର ଜିନିଷ। ଏଠି ଯୋଡ଼େ ଆତ୍ମାର ମିଳନର କଥା ଲିଭ୍ ଇନ୍ ରିଲେସନସିପ୍, ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ 2012 ମସିହାରେ ଅଲରେଡି କ୍ଲିୟର କରିସାରିଛନ୍ତି ଯେ live in relationship is not a crime.